କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ମଣ୍ଡି ସମସ୍ୟା। ନଭେମ୍ବର ମାସରୁ ଆରମ୍ଭ ହୋଇଥିବା ମଣ୍ଡି ଫେବୃଆରୀରେ ପହଞ୍ଚିଲାଣି, ହେଲେ ଆଜି ବି ଚାଷୀଙ୍କର ଧାନ ମଣ୍ଡିରେ ଉଠୁନି। ଜିଲ୍ଲାର ବହୁ ମଣ୍ଡିରେ ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବା ବେଳେ କେବେ ଉଠିବ ଧାନ ତାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ଖୁବ୍ ଶୀଘ୍ର ମଣ୍ଡି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଧର୍ମଗଡ଼ ଉପଖଣ୍ଡ ଯୋଗାଣ ଅଧିକାରୀ।
ପଡ଼ିଛି ଆଜ୍ଞା 19 ତାରିଖ, ଆଜିକି 15, 12, 14 ଦିନ ହେଇଗଲା। ଥଣ୍ଡା ହଉଛେ, ବର୍ଷା ହେବାକୁ ବି ଯାଉଛେ। ଆଉ ଯଦି ଧାନ ନେଇ ଉଠବା ବେଲେ ଭାରି ଅସୁବିଧା ହେଇଯିବା ସାର୍। ଆଉ ଯଦି ଧାନ ନେଇ ଉଠବା ବେଲେ ଆଗାମୀ ଦିନରେ ନିର୍ବାଚନରେ ଆମେ ସେଥିରେ ତାର ଉତ୍ତର ଦେମୁ ସାର୍।
କେନାଲ ନେ ପେନ୍ ଫେର୍ ଆସିଲା ନା ଧାନ ବିହନ ଘିନି ନି ପାରିଲା ଆଜ୍ଞା। ମୋକେ ଭର ଅସୁବିଧା, ମୁଇଁ କି ଧାନ ମୋର୍ ସେଲ୍ଫ ହେଇଗଲା ବେଲେ ମୁଇଁ ଉପକୃତ ହେବି ଆରୁ ମୋର୍ କୁଟୁମ୍ବ ପିଲାକେ ପୋଷି ପାରବି ଆଜ୍ଞା।
ଖୋଲା ମଣ୍ଡି ଭାରି ଶୀତ କାକରେ ନେଇକି ଅନ୍ତସନ୍ତ ଲୋକେ ଶୋଇଛୁ ଆଜ୍ଞା। ଆଉ ସେଥିର୍ଲାଗି ନେଇକି ଆମେ ପ୍ରଶାସନିକ ଅନୁରୋଧ କରୁଛୁ ଯେ କେନ୍ତା କରି ଆମର ଧାନ ଉଠେଇ ଦିଅନ୍। ଉଠେଇ ଦେଲା ପରେ ନେଇକି ଆମେ ଚାଷୀ ଉପକୃତ ହେମୁ ଆଜ୍ଞା, ନେଲେ ଭାରି ଅସୁବିଧା ହେବା।
ସେପଟେ ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ତ ସମସ୍ୟାର ସମାଧାନ ହେବ। ମଣ୍ଡିରେ ଥିବା ଧାନ ସବୁ ଉଠାଯିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ଟାର୍ଗେଟ୍ ବର୍ତ୍ତମାନ ଜେନେରେଟ୍ ହେଉଛି, ଆମର FCI delivery ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁକରି ଭବିଷ୍ୟତରେ କିଛି ଅସୁବିଧା ହେବ ନାହିଁ। ଏବଂ ଚାଷୀମାନଙ୍କୁ ମଧ୍ୟ ଏଇଟା ମୁଁ ସୂଚିତ କରୁଛି ଆପଣଙ୍କ ମାଧ୍ୟମରେ ଯେ ବ୍ୟସ୍ତ ହେବାର ନାହିଁ, ଧାନ ଉଠିବ ଏବଂ ମଣ୍ଡି କ୍ଲୋଜ୍ ହେବ।
ଆଗକୁ ମଣ୍ଡି ବନ୍ଦ ହେବା ଓ ପାଣିପାଗ ବିଭାଗର ବର୍ଷା ସମ୍ଭାବନା ସୂଚନା ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ମଣ୍ଡିରୁ ଧାନ ଉଠାଇବାକୁ ଚାଷୀ ଦାବି କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।